ପୂର୍ବତନ ବିଜେଡି ସରକାରଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, 5ଟି ସ୍କୁଲ ନାଁରେ କେବଳ ପୋଷା ଯାଉଥିଲା ଠିକାଦାରକୁ। ବୁର୍ଲା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ବର୍ଷିଲେ ମୋହନ। ସମ୍ବଲପୁର ମନ୍ଦଲିଆ ପଡ଼ିଆରେ ଭିନ୍ନକ୍ଷମକୁ ବାଣ୍ଟିଲେ ଇ ରିକ୍ସା ଚାବି। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର ପୁରୁଣା ଜାଗାରେ ପୁଣି ଖୋଲିଲା ହାଟ, ଚାଲିଲା କିଣାବିକା। ଚାଷୀ, ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଲା ବ୍ୟବସାୟୀ ସଂଘ। 11 ମାସ ହେଲା ବନ୍ଦ ରହିଥିଲା ସାପ୍ତାହିକ ହାଟ। ସେପଟେ ସମାନ୍ତରାଳ ଭାବେ ସନ୍ଥ ମାଧବ ନିକଟରେ ବି ଚାଲିଲା ବ୍ୟବସାୟ। କଟକ କନ୍ଦରପୁରରେ ମହିଳାଙ୍କୁ ଗଳାକାଟି ହତ୍ୟା ମାମଲାର ପର୍ଦ୍ଦାଫାଶ। ସ୍ୱାମୀ ଓ ଦୁଇ ଦିଅର ମିଶି କରିଥିଲେ ହତ୍ୟା। ଅଭିଯୁକ୍ତଙ୍କୁ ଧରାଇଦେଲା ପ୍ୟାଣ୍ଟ ଓ ସର୍ଟରେ ଲାଗିଥିବା ଟ୍ୟାଗ୍। ଭାଉଜଙ୍କ ହତ୍ୟା ପାଇଁ ସୁରତରୁ ଚାପଡ଼ କିଣିଥିଲେ ଦିଅର। ଡିସିପି କହିଲେ, ପତ୍ନୀଙ୍କ ପରକୀୟା ପ୍ରୀତି ଥିଲା ହତ୍ୟାକାଣ୍ଡର କାରଣ। ଢେଙ୍କାନାଳ ନେଉଳପୋଲରେ ପ୍ରତିଷ୍ଠା ହେବ ୱାରି ସୋଲାର ଏନର୍ଜି କାରଖାନା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭୂମି ପୂଜା। 595 ଏକର ଜମିରେ 25,000 କୋଟି ଟଙ୍କାର ହେବ ନିବେଶ। ପ୍ରସ୍ତୁତ ହେବ ସୋଲାର ପ୍ୟାନେଲ ମଡ୍ୟୁଲ। 9 ମାସ ଭିତରେ ହେବ ଉତ୍ପାଦନ ଆରମ୍ଭ। ଟ୍ରଲି ଚାଳକ ଗଣେଶ୍ୱର ଗଢ଼ିଲେ ମନ୍ଦିର। ବାଲେଶ୍ୱର ଗୋଶାଳାପଡ଼ାରେ ନିର୍ମାଣ କଲେ 25 ଲକ୍ଷ ଟଙ୍କାର ଜଗନ୍ନାଥ ମନ୍ଦିର। ଘରେ ଖାଇବାକୁ ନାହିଁ, ଏଠୁ ସେଠୁ ମାଗି ଯାଚି ଯୋଗାଡ଼ କରିଥିଲେ ଅର୍ଥ। 2002ରେ ହୋଇଥିଲା ସ୍ୱପ୍ନାଦେଶ। ପୂର୍ବତନ ବିଜେଡି ସରକାରଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5ଟି ସ୍କୁଲ ନାଁରେ କେବଳ ଠିକାଦାରକୁ ପୋଷା ଯାଉଥିଲା। ଏବେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବୁର୍ଲାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ବୁର୍ଲାର ଏହି ସ୍କୁଲ କେବଳ ସାଧାରଣ ସ୍କୁଲ ନୁହେଁ, ଏହା ହେଉଛି ମଣିଷ ଗଢ଼ା ମେସିନ୍। ଆଗକୁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ପ୍ରତି ପଞ୍ଚାୟତରେ ହେବ ଫିଡର ସ୍କୁଲ। ପୁରାତନ ବିଦ୍ୟାଳୟଗୁଡ଼ିକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ଲାଟିନମ୍ ଜୁବଲି ଅବସରରେ ଏକ ସୋଭିନିୟର ମଧ୍ୟ ଉନ୍ମୋଚିତ ହୋଇଛି। ତେବେ 75 ବର୍ଷର ଯାତ୍ରାକୁ ନେଇ ପୂର୍ବତନ ଛାତ୍ର ତଥା ବିଧାୟକ ଜୟନାରାୟଣ ମିଶ୍ର ତାଙ୍କ ଅନୁଭୂତି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ସ୍କୁଲରେ ଥିବା ସମସ୍ୟା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ।
ସମ୍ମାନିତ କରିବାକୁ
ଯିଏକି ପ୍ରଥମ ଓଡି଼ଶାର ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଗୋକୁଳ ବନର ଯେଉଁ ଆମର ଗୋପବନ୍ଧୁଙ୍କର ଯେଉଁ ବନ ବିଦ୍ୟାଳୟ ଥିଲା, ସେ ବନ ବିଦ୍ୟାଳୟକୁ ଚଲାଉଥିବା ଏବଂ ଓଡି଼ଶାର ସବୁଠାରୁ ବଡ଼ ୟୁନିଭର୍ସିଟି ବାଣୀବିହାର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ବାଣୀବିହାରର ପ୍ରତିଷ୍ଠାତା ହିସାବରେ କାମ କରୁଥିବା ସେଇ ଜଣେ ବରପୁତ୍ର, ପଞ୍ଚସଖାର ଅନ୍ୟତମ ଶ୍ରେଷ୍ଠ ସଖା ଗୋଦାବରୀଶ ମିଶ୍ର। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ଏବଂ ଓଡି଼ଶାର ବରପୁତ୍ର ଥିଲେ। ତାଙ୍କରି ନାମ ଅନୁସାରେ ଆମ ସରକାର ଓଡ଼ିଆ ଅସ୍ମିତାକୁ ସାମ୍ନାରେ ଆଣିକରି ରଖାଯାଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଇଏ ଯୋଜନା ଆଜି ଆମ ସରକାର ଆରମ୍ଭ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, ଆଉ ତାହାର ମଧ୍ୟ ଶୁଭାରମ୍ଭ ନୂଆ ସରକାର ଆସିବାର ତାକୁ ଆରମ୍ଭ କରିଛନ୍ତି। ଏହା ପ୍ରତି ପଞ୍ଚାୟତରେ ହେବ। ସେଥିପାଇଁ ଇଏ ସେଇ 5ଟି ସ୍କୁଲର ବା ସ୍ମାର୍ଟ ସ୍କୁଲର ରୂପା ଫିଡର ସ୍କୁଲ ହିସାବରେ ଇଏ ପଞ୍ଚାୟତ ସ୍ତରରେ ପ୍ରଥମେ ପ୍ରତିନିଧିତ୍ୱ କରିବ। ସେ ବିଦ୍ୟାଳୟର ଯାହା ବି ଆବଶ୍ୟକତା ଅଛି ତାକୁ ପୂରଣ କରାଯିବ। ସେଥିପାଇଁ ତାହାର ଗୋଟିଏ ଡିପିଆର ବା ତାର ଗୋଟେ ଡିଟେଲ ତାକୁ ରିପୋର୍ଟ ଆକାରରେ ତାକୁ ବନାଯାଉଛି ଏବଂ ସେଥିରେ ଯାହା ପଇସା ଖର୍ଚ୍ଚ ହେବ ଆମେ ତାକୁ କରାଉଛୁ। ମୁଁ ତାଙ୍କୁ କହିଛି ଯେ ସର୍ବାଧିକ 5 କୋଟି ଟଙ୍କା ପର୍ଯ୍ୟନ୍ତ ସେଇ ଗୋଟିଏ ବିଦ୍ୟାଳୟରେ ଖର୍ଚ୍ଚ ହେବ, କିନ୍ତୁ ସେଟା ମଡେଲ ସ୍କୁଲ ହିସାବରେ ବନିବ ଏବଂ ଆଗାମୀ ଦିନରେ ପ୍ରତିନିଧିତ୍ୱ କରିବ 5ଟି ସ୍କୁଲ, ହାଇସ୍କୁଲକୁ।
ଭିନ୍ନକ୍ଷମଙ୍କୁ ଇ ରିକ୍ସା ଏବଂ ଅନ୍ୟ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ମନ୍ଦଲିଆ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 500 ଜଣ ହିତାଧିକାରୀଙ୍କୁ ଇ ରିକ୍ସା ଚାବି ବଣ୍ଟନ କରିଥିଲେ। ଏଥିସହ ପତାକା ଦେଖାଇ ଏହି ଇ ରିକ୍ସାଗୁଡ଼ିକୁ ଉଦ୍ଘାଟନ ବି କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉଦ୍ୟମରେ ଆଜି ଏଠାରେ ଆୟୋଜିତ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ସହାୟତା ଉପକରଣ ପ୍ରଦାନ କାର୍ଯ୍ୟକ୍ରମରେ ମୁଁ ଆଜି ଭାଗ ନେଇ ଆନନ୍ଦିତ ଅଟେ। ଦିବ୍ୟାଙ୍ଗମାନଙ୍କ ପାଇଁ ସମୟ ଦେବା ଏବଂ ସେମାନଙ୍କୁ ଏ ସମାଜରେ ସେମାନେ ସକ୍ଷମ, ଆଉ ଏ କଥାକୁ ଆଧାର କରି ଆଜି ଆମେ ସମସ୍ତେ ଏକାଠି ହୋଇଛନ୍ତି। ବିଭିନ୍ନତା କେବଳ ଏକ ଶାରୀରିକ ଅଭାବ ନୁହେଁ, ବରଂ ଏହା ଏକ ମାନସିକ ସ୍ଥିତି। ଯଦିଓ ଭିନ୍ନକ୍ଷମମାନେ ଶାରୀରିକ ଦକ୍ଷତା ଦୃଷ୍ଟିକୋଣରୁ କିଛି ମାତ୍ରାରେ ବଞ୍ଚିତ, କିନ୍ତୁ ସେମାନଙ୍କର ସମ୍ପର୍କ, ସ୍ୱପ୍ନ, ଆଶା, ଆକାଂକ୍ଷା ଆମ ସମସ୍ତଙ୍କ ସହିତ ସମାନ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭିନ୍ନକ୍ଷମମାନଙ୍କୁ ଦିବ୍ୟାଙ୍ଗର ସ୍ଥାନ ଦେଇଛନ୍ତି।
ଯାଜପୁର ବିରଜା ପରିକ୍ରମା ପ୍ରକଳ୍ପ ନିକଟରେ ଖୋଲିଲା ପୁରୁଣା ବିରଜା ହାଟ ବା ଅଗ୍ନେଶ୍ୱର ହାଟ। ବିବାଦ ହଟିବା ପରେ ଆଜି ଖୋଲିଛି ପ୍ରଥମ ରବିବାର ହାଟ। ହାଟ ପଡ଼ିଆରେ ଦେଖିବାକୁ ମିଳିଥିଲା ଚାଷୀ, ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼। ପୂର୍ବପରି ପ୍ରତି ରବିବାର ଏବଂ ଗୁରୁବାର ଖୋଲିବ ଏହି ସାପ୍ତାହିକ ହାଟ। ସନ୍ଥ ମାଧବ ଅଞ୍ଚଳକୁ ସ୍ଥାନାନ୍ତର ହୋଇଥିବା ହାଟକୁ ନେଇ ପୂର୍ବରୁ ଦେଖାଦେଇଥିଲା ବିବାଦ। ଉଭୟ ପ୍ରକଳ୍ପ ଏବଂ ହାଟ ପାଇଁ ଜମି ନିର୍ଦ୍ଧାରଣ କରାଯାଇ ହାଟ ଖୋଲିବାକୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ପୋଲିସ ଉପସ୍ଥିତିରେ ଖୋଲିଛି ପୁରୁଣା ବିରଜା ହାଟ।
ବ୍ୟବସାୟୀଙ୍କର ହେଲା ଜିତ୍। ଦୀର୍ଘ 11 ମାସ ପରେ ପୁଣି ପୁରୁଣା ଜାଗାରେ ଖୋଲିଲା ହାଟ, ଚାଲିଲା କିଣାବିକା। ହାଟରେ ଦେଖିବାକୁ ମିଳିଥିଲା ଚାଷୀ, ବ୍ୟବସାୟୀ ଓ ଗ୍ରାହକଙ୍କର ଭିଡ଼। ସମସ୍ତଙ୍କ ମନରେ ଖୁସି ଓ ଉଲ୍ଲାସ। ଏ ହେଉଛି ସେହି ପୁରୁଣା ହାଟ, ଯାହାର ନାଁ ବିରଜା ହାଟ ବା ଅଗ୍ନେଶ୍ୱର ହାଟ। ପ୍ରତି ରବିବାର ଓ ଗୁରୁବାର ଖୋଲିଥାଏ ଏ ସାପ୍ତାହିକ ହାଟ। ମାତ୍ର ପୂର୍ବ ସରକାର ସମୟରେ ଗତ ଜାନୁଆରୀ ମାସରେ ବିରଜା ପ୍ରକଳ୍ପର ପାର୍କିଂ ଏରିଆ ସମ୍ପ୍ରସାରଣ ପାଇଁ ଏହି ହାଟକୁ ସନ୍ଥ ମାଧବ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ସରକାର ବଦଳିଲା ପରେ ସେହି ସ୍ଥାନରେ ପୁଣି ହାଟ ଖୋଲିବାକୁ ଅଡ଼ି ବସିଥିଲେ ଚାଷୀ ଓ ବ୍ୟବସାୟୀ। ପ୍ରକଳ୍ପ ଏବଂ ପୁରୁଣା ହାଟକୁ ନେଇ ଲମ୍ବା ସମୟ ଧରି ଲାଗି ରହିଥିଲା ବିବାଦ। ପ୍ରଶାସନର ହସ୍ତକ୍ଷେପ କ୍ରମେ ଆପୋଷ ଆଲୋଚନା କରାଯାଇ ବିବାଦର ସମାଧାନ କରାଗଲା। ପୁଣି ପୁରୁଣା ଜାଗାକୁ ଫେରିଲା ହାଟ।
ଆମେ ପ୍ରଥମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ଦୀର୍ଘ 11 ମାସ ଧରି ଯେ ସଂଘର୍ଷ ଆମେ ଜାରି କରିଥିଲୁ, ତାର ଅନ୍ତ ଘଟିଛି। ଜିଲ୍ଲା ପ୍ରଶାସନ ଆମମାନଙ୍କର ଚାଷୀ ଏବଂ ବ୍ୟବସାୟୀ ମାନଙ୍କର ଯୋଉ ହକ୍ ଥିଲା, ସେ ହକ୍ ଉପରେ ସେ ଆମକୁ ସଠିକ ନ୍ୟାୟ ଦେଇଛନ୍ତି। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଜଣାଉଛୁ।
ଏବେ ଯୋଉ ସେମାନେ କହୁଥିଲେ ଗୋଟେ ପାର୍କିଂ ପାଇଁ ଆମକୁ ଦରକାର, ପାର୍କିଂ ପାଇଁ ହାଟ ଜାଗାରୁ ବି କିଛି ବିରଜା ମାଙ୍କ ପ୍ରକଳ୍ପ ପାଇଁ ଛଡ଼ା ହେଲା। ତାକୁ ଗାଳିଆ ଘୁଣ୍ଟିଆ ଭଳିଆ କଲା ଭଳିଆ କିଛି ଜିନିଷ କରୁଥିଲେ, କିନ୍ତୁ ଏବେ ଯାହା ହେଲା ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ହେଇଯାଇଛି। ମୋହନ ସରକାର ତା ପ୍ରତି ପୁରା ସଜାଗ ଅଛନ୍ତି। ହାଟ ଜାଗାରେ ହାଟ ବସିଲା, ପ୍ରକଳ୍ପ ଜାଗାରେ ପ୍ରକଳ୍ପ ହେଲା।
ଜାନୁଆରୀ ମାସରୁ ସେଠି ବସୁଥିଲୁ, ବସିଲେ ମଧ୍ୟ ସେଠି ସୁବିଧା କିଛି ନଥିଲା। ଏଠି ଆମେ ବସିବା ଦ୍ୱାରା ବହୁତ ଆଜ୍ଞା ଖୁସି, ଆଜି ବହୁତ ଖୁସି ଆଜ୍ଞା। ମା ବିରଜାଙ୍କ ଦୟାରୁ ଏ ହାଟ ଖୋଲାଗଲା, ଆମେ ଅତ୍ୟନ୍ତ ଖୁସି, ପ୍ରତ୍ୟେକ ବ୍ୟବସାୟୀ ମାନେ ଖୁସି।
ମା ବିରଜାଙ୍କ ପ୍ରସ୍ତାବିତ ପ୍ରକଳ୍ପ ଓ ପୁରୁଣା ହାଟକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିଲା ବିବାଦ। ଗତ ନଭେମ୍ବର 20 ତାରିଖରୁ ଏହା ଉଗ୍ର ରୂପ ଧାରଣ କରିଥିଲା। ଜିଲ୍ଲାପାଳଙ୍କ ଦୁଇ ଦୁଇ ଥର ବୈଠକ ଏବଂ ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା ପରେ ପ୍ରକଳ୍ପ ହେବା ଓ ହାଟ ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ସେହି କ୍ରମରେ ରବିବାର ହାଟ ବ୍ୟବସାୟୀ ସଂଘ ପକ୍ଷରୁ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା କରାଯାଇ ହାଟର ଶୁଭାରମ୍ଭ କରାଯାଇଥିଲା। ପୂର୍ବରୁ 3 ଏକର 14 ଡିସିମିଲ ଜମିରେ ହାଟ ଚାଲିଥିଲା। ଏବେ ସେଥିରୁ 2 ଏକର ଜମିରେ ହାଟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ପ୍ରକଳ୍ପ ସନ୍ନିକଟ ଅବଶିଷ୍ଟ 1 ଏକର 14 ଡିସିମିଲ ଜମି ପାର୍କିଂ ଏରିଆ ପାଇଁ ଉଦ୍ଦିଷ୍ଟ ରହିଛି। ଆବଶ୍ୟକ ପଡ଼ିଲେ ଅଧିକ ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଆଉ ସ୍ଥାୟୀ ହାଟ ବା ହାଇଟେକ୍ ହାଟ ଖୋଲିବା ଯାଏଁ ସନ୍ଥମାଧବ ଅଞ୍ଚଳରେ ନୂତନ ହାଟ ଖୋଲିବ ବୋଲି କୁହାଯାଉଥିଲା, ଯଦ୍ୱାରା ରବିବାର ପୁରୁଣା ହାଟ ସହିତ ସନ୍ଥମାଧବ ଠାରେ ମଧ୍ୟ ସମାନ୍ତରାଳ ଭାବରେ ହାଟ ଚାଲିଛି। କିଛି ବ୍ୟବସାୟୀ ମଧ୍ୟ ସେଠାରେ ପସରା ମେଲାଇ ବିକ୍ରିବଟା କରୁଛନ୍ତି।
ଆପଣଙ୍କର ଯୋଉ ସନ୍ତ ମାଧବ ହାଟରେ ମୁଁ ଠିଆ ହେଇକି ମୁଁ ସେଇଠି କହୁଛି ଯେ ଏ ହାଟରେ ମଧ୍ୟ ଆଜି ଲୋକ ଆସିଛନ୍ତି, ଏ ହାଟରେ ମଧ୍ୟ କିଛି କ୍ରେତା ମଧ୍ୟ ଆସିଛନ୍ତି। ଭଲ କଥା। ସମୟକ୍ରମେ ସାଙ୍ଗେ ସାଙ୍ଗେ ତ ଏଇ ଜିନିଷଟାକୁ ବନ୍ଦ କରିହେବନି, ଏଇ ଜିନିଷଟା ବି ଚାଲୁ ଯେ କ୍ରମ ସମୟକ୍ରମେ ସେଠି ସୁବିଧା କରିକି ସେଠିକି ସିଫ୍ଟ କରିଗଲେ ମୁଁ ଭାବୁଛି ଭଲ ହେବ।
ଯେହେତୁ ପ୍ରଶାସନ ନିଷ୍ପତ୍ତି ନେଇଛି ସେଠି ହାଟ କରିବା ପାଇଁ, ଆମର ପ୍ରଶାସନକୁ ଏତିକି ଅନୁରୋଧ ଯେ ବିରଜା ପ୍ରକଳ୍ପ କେମିତି ତ୍ୱରାନ୍ୱିତ ଭାବରେ ହେବା ଦରକାର। ମୁଁ ମଧ୍ୟ ଆଉ ଥରେ ପ୍ରଶାସନକୁ ଅନୁରୋଧ କରୁଛି ଯେ ମା ବିରଜାଙ୍କ କ୍ଷେତ୍ରର ଉନ୍ନତିକରଣ ପାଇଁ ଯାହା ଦରକାର ତା ତୁରନ୍ତ କରିବାର ଆବଶ୍ୟକତା ଅଛି।
ବାରମ୍ବାର ଅଭିଯୋଗ ପରେ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କର କଥା ଶୁଣିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ପୁନର୍ବାର ଐତିହାସିକ ହାଟ, ଯାହା 400 ବର୍ଷ ପୂର୍ବରୁ ଯେଉଁ ସ୍ଥାନରେ ହେଉଥିଲା, ଆଜି ସେଇ ସ୍ଥାନରେ ସେ ହାଟ ଆଜି ଆରମ୍ଭ ହୋଇଛି।
ପାଖାପାଖି 11 ମାସ ପରେ ପୁରୁଣା ଜାଗାରେ ହାଟ ଖୋଲିଛି। ଏବେ ପ୍ରକଳ୍ପ କାମ କେବେ ସରୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଟକ ପରମହଂସ କାଠଯୋଡ଼ି ପଠାରେ ଘଟିଥିବା ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ମହିଳାଙ୍କ ସ୍ୱାମୀ ଏବଂ ଦୁଇ ଦିଅର ମିଶି ଏହି ହତ୍ୟା କରିଥିଲେ। ମହିଳାଙ୍କ ପରକୀୟା ପ୍ରୀତି ଯୋଗୁଁ ହୋଇଥିଲା ହତ୍ୟାକାଣ୍ଡ। ବଡ଼ କଥା ହେଉଛି, 30 ଘଣ୍ଟା ଭିତରେ ହତ୍ୟାକାଣ୍ଡ ଉପରୁ ପରଦା ହଟାଇବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ପାଖରେ ପହଞ୍ଚାଇ ଦେଇଥିଲା ପ୍ୟାଣ୍ଟ ଏବଂ ସାର୍ଟରେ ଲାଗିଥିବା ଟ୍ୟାଗ୍।
କଟକ କାଠଯୋଡ଼ି ପଠାରେ ମହିଳାଙ୍କୁ ହତ୍ୟାର ପର୍ଦ୍ଦାଫାଶ। ପରକୀୟା ପ୍ରୀତିକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟାକାରୀଙ୍କୁ ଧରାଇଦେଲା ପ୍ୟାଣ୍ଟ ଓ ସାର୍ଟର ଟ୍ୟାଗ୍। ସ୍ୱାମୀ ସହ ଦୁଇ ଦିଅରଙ୍କୁ ଗିରଫ କଲା ପୋଲିସ। ପତ୍ନୀଙ୍କୁ ଯୋଜନାବଦ୍ଧ ହତ୍ୟା। 2 ବର୍ଷର ଝିଅ ଆଗରେ ମାଆକୁ ହାଣି କରିଥିଲେ ହତ୍ୟା। କଟକ ପରମହଂସ କାଠଯୋଡ଼ି ପଠାରେ ଘଟିଥିବା ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ମହିଳା ପଦ୍ମାବତୀ ସାମଲଙ୍କ ଘର କେନ୍ଦ୍ରାପଡ଼ାର ମହାକାଳପଡ଼ା। ସ୍ୱାମୀ ବଳରାମ ଦେହୁରୀ, ଦିଅର ଜଗନ୍ନାଥ ଓ ହାପି ମିଶି ଯୋଜନାବଦ୍ଧ ଭାବେ ପଦ୍ମାବତୀଙ୍କୁ କଟକରେ ଆଣି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଦିଅର ଜଗନ୍ନାଥ ସୁରଟ ଯାଉଥିବା ବେଳେ ତାକୁ ରାୟଗଡ଼ା ନିକଟରେ ଟ୍ରେନ୍ରୁ ଗିରଫ କରିଥିଲା ପୋଲିସ। ଭାଉଜଙ୍କୁ ହତ୍ୟା କରିବା ପାଇଁ ଜଗନ୍ନାଥ ସୁରତରୁ ଚାପଡ଼ ଆଣିଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡିସିପି। ଏହି ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଜଗନ୍ନାଥ ଏକ ପ୍ୟାଣ୍ଟ ସାର୍ଟ ପକାଇ ଚାଲି ଯାଇଥିଲା, ଯେଉଁ ଡ୍ରେସ୍ରେ ଲେଖାଥିବା ନ୍ୟୁ ଷ୍ଟାର ଟେଲର ଲେଖାକୁ ନେଇ ପୋଲିସ ତଦନ୍ତ କରିଥିଲା। ଏହି ପ୍ୟାଣ୍ଟ ସାର୍ଟରେ ଲାଗିଥିବା ଟ୍ୟାଗ୍ ହିଁ ଅଭିଯୁକ୍ତ ପାଖରେ ପହଞ୍ଚାଇ ଦେଇଥିଲା ବୋଲି ପୋଲିସ କହିଛି। ଜଗନ୍ନାଥକୁ ଗିରଫ କରିବା ପରେ ସ୍ୱାମୀ ବଳରାମ ଦେହୁରୀ ଓ ଅନ୍ୟ ଜଣେ ଭାଇ ହାପି ଦେହୁରୀଙ୍କୁ ଗିରଫ କରାଯାଇଛି।
ଜଣା ପଡ଼ିଲା କି ये ट्रेन ବର୍ତ୍ତମାନ ରାୟଗଡ଼ା ପାଖାପାଖି ଅଛି, ତ ଆମେ ରାୟଗଡ଼ା ପୁଲିସ, ଏସପି ରାୟଗଡ଼ା କୁ ରିକ୍ୱେଷ୍ଟ କରଲୁ और ରିକ୍ୱେଷ୍ଟ କରଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡିଏଟଲି ଏସଡିପିଓ ରାୟଗଡ଼ା और ତାଙ୍କର ଟିମ୍ କୁ ନେଇକି ସେ ଟ୍ରେନରେ ବୋର୍ଡିଂ କରଲେ, ବୋର୍ଡ ହେଲେ और ଭେରିଫାଇ କରଲେ, ବଡ଼ ଡିସ୍କ୍ରିଟଲି ଭେରିଫାଇ କରଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ।
ଗତ ଗୁରୁବାର ଶେଷ ମାଣବସା ଦିନ ପଦ୍ମାବତୀଙ୍କୁ ଆଣି କାଠଯୋଡ଼ି ପଠାରେ ହତ୍ୟା କରିଥିଲେ। ମୃତଦେହ ନିକଟରେ ଛୋଟ ଝିଅର ଡ୍ରେସ୍, ହର୍ଲିକ୍ସ, ପାନ, ଗୁଟକା, ପ୍ୟାଣ୍ଟ ସାର୍ଟ ସହ ଏକ ଗ୍ଲୋଭ୍ସ ପକାଇ ଚାଲିଯାଇଥିଲେ। ତେବେ ମହିଳାଙ୍କ ପରିଚୟ ନଥିବାରୁ ମହିଳା ଜଣଙ୍କ କିଏ ଓ କାହିଁକି ହତ୍ୟା କରାଗଲା ଜାଣିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ପୋଲିସ ମହିଳାଙ୍କ ହାତରେ ଲେଖାଥିବା ଓମ୍ ବାବା ବଡ଼ିଆ ଓ ମାତା ପିତା ଲେଖାକୁ ନେଇ ଖୋଳତାଡ଼ କରିଥିଲା। ହତ୍ୟାକାଣ୍ଡ ନିକଟରେ ସିସିଟିଭି କ୍ୟାମେରା ମଧ୍ୟ ପୋଲିସ ଯାଞ୍ଚ କରିଥିଲା। ତଦନ୍ତ ପାଇଁ ସ୍ପେଶାଲ ସ୍କ୍ୱାଡ୍ ସମେତ 4ଟି ଟିମ୍ ଗଠନ ହୋଇଥିଲା। 30 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମାମଲା ଉପରୁ ରହସ୍ୟ ହଟାଇବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ଡିସିପି କହିଛନ୍ତି।
ଗୁଜରାଟ ପୁଲିସ ଆମକୁ ବହୁତ ଆକ୍ଟିଭଲି ଆସିଷ୍ଟ କରଲା और ସେମାନେ ମଧ୍ୟ जो सूरत ରେ ଗୁଡ଼େଇ ନ୍ୟୁ ଷ୍ଟାର ଟେଲର୍ସ କୁ ସେମାନେ ଭେରିଫାଇ କରଲେ, ପୁରା ଦିନ ଲଗାଇଲେ। 7-8ଟା ସପ୍ ଭେରିଫାଇ କରି ସାରିଲା ପରେ ଇଏ जो ଡିଜାଇନ ଥିଲା, जो ଆମେ ସ୍ପଟ ରେ ପାଇଥିଲୁ ପେପର ରିସିପ୍ଟଟା, ଏଟା ମ୍ୟାଚ୍ କରଲା और ସେ ଦୁକାନଟା ଆମେ ଖୋଜିବାରେ ସଫଳ ହେଲୁ।
ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ୍ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟ କହିଲା ଇଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ ସେଟା ଏ ଯୋଉ ଇନଭେଷ୍ଟିଗେସନ ହିସାବରେ ଏବଂ ଲୋକମାନଙ୍କୁ କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି।
4 ବର୍ଷ ତଳେ ଭଲ ପାଇ ବାହା ହୋଇଥିଲେ ପଦ୍ମାବତୀ ଓ ବଳରାମ। ସେମାନଙ୍କର 2 ବର୍ଷର ଝିଅ ରହିଛି। ହେଲେ ପରକୀୟା ପ୍ରୀତି ପାଇଁ ଉଜୁଡ଼ିଗଲା ସଂସାର।
କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଧୋବଧୋବଣୀ ଗାଁରେ ମାଞ୍ଜୁରା ସୁଣ୍ଢିଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଅଭିଯୁକ୍ତ ଦୁଲୁମୁକୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ପରକୀୟା ପ୍ରୀତି ସନ୍ଦେହରେ ଏହି ହତ୍ୟାକାଣ୍ଡ ହୋଇଥିବା ରାଇରଙ୍ଗପୁର ଥାନା ପୋଲିସ କହିଛି। ମୃତ ମାଞ୍ଜୁରାଙ୍କ ସହ ଦୁଲୁମୁ ହେମ୍ବ୍ରମଙ୍କ ପତ୍ନୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ହତ୍ୟାକାଣ୍ଡ କରିଛି ଦୁଲୁମୁ। ଏକ କାଠ ଫାଳିଆରେ ମାଞ୍ଜୁରାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି ହତ୍ୟା କରିଥିଲା। ପରେ ରାଜ୍ୟ ବାହାରକୁ ପଳାଇଥିଲା। ପୋଲିସ ମାମଲାର ତଦନ୍ତ କରି ଝାଡ଼ଖଣ୍ଡରୁ ଅଭିଯୁକ୍ତ ଦୁଲୁମୁକୁ ଗିରଫ କରିଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ରକ୍ତଲଗା କାଠ ଫାଳିଆକୁ ବି ଜବତ କରିଛି ପୋଲିସ।
ଘଟଣାରେ ଆମେ ପୋଲିସ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଯାଇ ମାଞ୍ଜରା ସଣ୍ଡି ଅଛି ଦୁଲମୁ ହେମ୍ବ୍ରମ, ତାଙ୍କୁ ଗିରଫ କରିଛନ୍ତି। ଆଉ ଗିରଫ କଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ କ'ଣ ପାଇଁ ମାରିଲେ ବି ସେଥିପାଇଁ କହିଛନ୍ତି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ଯେଉଁ କାଠ, ସେ କାଠକୁ ବି କନସିଲ୍ କରିକି ସେ ରଖିଥିଲେ, ଲୁଚେଇକି ରଖିଥିଲେ ଗୋଟେ ପାଖରେ, ଆଉ ନିଜେ ଯାଇକି ଆତ୍ମଗୋପନ କରିଥିଲେ ଝାଡ଼ଖଣ୍ଡ ଏରିଆ ଭିତରେ।
ସହର ଭିତରେ ଜଙ୍ଗଲୀ ହାତୀ। ରାଜଗାଙ୍ଗପୁର ଅଞ୍ଚଳରେ ହାତୀ ଆତଙ୍କ। ରାଜଗାଙ୍ଗପୁର ସହର ଭିତର ରାଣୀବନ୍ଧ ଅଞ୍ଚଳରେ ପଶିଲା ଦନ୍ତା ହାତୀ। ରାଜଗାଙ୍ଗପୁର ସହରର ହାତୀକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ସନ୍ଧ୍ୟା 7ଟା ବେଳେ ରାଜଗାଙ୍ଗପୁର ରାଣୀବନ୍ଧ ଅଞ୍ଚଳକୁ ହଠାତ୍ ପଶି ଆସିଥିଲା ଏହି ହାତୀଟି। ହାତୀକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଭୟରେ ଲୋକେ ନିଜ ଘରେ ପଶିଯାଇଥିଲେ। ହାତୀଟି ଏବେ ବି ସହର ଭିତରେ ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜଗାଙ୍ଗପୁର ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ସହର ଭିତରେ ହଠାତ୍ ସନ୍ଧ୍ୟାବେଳେ ଦନ୍ତା ହାତୀ ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ସହର ଭିତର ରାଣୀବନ୍ଧ ଅଞ୍ଚଳରେ ପଶିଥିଲା ଦନ୍ତା ହାତୀ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଏବଂ ଲୋକମାନେ ଭୟରେ ବର୍ତ୍ତମାନ ଘର ଭିତରେ ତାଟି କବାଟ ଦେଇ ପଶିଛନ୍ତି। ରାଜଗାଙ୍ଗପୁର ସହରରେ ହାତୀକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ସନ୍ଧ୍ୟା 7ଟାରେ ରାଜଗାଙ୍ଗପୁର ରାଣୀବନ୍ଧ ଅଞ୍ଚଳରେ ହଠାତ୍ ପଶି ଆସିଥିଲା ଦନ୍ତା ହାତୀଟି। ଏ ହାତୀକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଭୟରେ ଲୋକେ ନିଜ ଘରେ ପଶିଯାଇଥିଲେ। ହାତୀଟି ଏବେ ବି ସହର ଭିତରେ ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସହଯୋଗୀ ସ୍ମୃତିରଞ୍ଜନ ବେହେରା ଅଛନ୍ତି ଆମ ସହ ଫୋନ ଲାଇନରେ। ସ୍ମୃତି, ବର୍ତ୍ତମାନର ଟିକେ ତାଜା ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ହାତୀ ବର୍ତ୍ତମାନ ଅଛି କେଉଁଠି? ଘୋଡ଼ା ଗଲାଣି କି ତାକୁ?
ଦେଖନ୍ତୁ, ଆଜି ରାଜଗାଙ୍ଗପୁରର ଯୋଉ କହିବା, ଆଜି ସନ୍ଧ୍ୟା ସମୟରେ 7ରୁ 7:30 ଭିତରେ ରାଜଗାଙ୍ଗପୁର ଯୋଉ ରହିଛି ରାଣୀବନ୍ଧ ଏରିଆ ଅଞ୍ଚଳରେ ହାତୀ, ଦନ୍ତା ହାତୀ ଦେଖିବାକୁ ମିଳିଛି ଏବଂ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଲୋକମାନେ ଭୟଭୀତ ରହିଛନ୍ତି। ଏବଂ ଯୋଉ କହିବା ରାଣୀବନ୍ଧ ସହିତ ଆପଣଙ୍କର ଯୋଉ ମାର୍କେଟ ରହିଛି ଏବଂ ରାଜଗାଙ୍ଗପୁରର କିଛି ଅଞ୍ଚଳରେ ଏ ହାତୀଟି ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଆମେ କଥା ଫୋନ ଯୋଗେ କଥା ହଉଥିଲୁ, ପଚାରି ବୁଝୁଥିଲୁ, ହାତୀ ଏବେ ବି ସେ ଏରିଆରେ ଅଛି। ଏପର୍ଯ୍ୟନ୍ତ କହିବା ବନ ବିଭାଗ, ରାଜଗାଙ୍ଗପୁର ବନ ବିଭାଗ ପକ୍ଷରୁ ମଧ୍ୟ କୌଣସି ପ୍ରକାର ଘୋଡ଼ା ଯାଏ ନାହିଁ ଏବଂ ଭୟଭୀତ ମଧ୍ୟ ଅଛନ୍ତି। କିନ୍ତୁ ଯଦି କହିବା ଦନ୍ତା ହାତୀ ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ରାଜଗାଙ୍ଗପୁର ଆଜି ସନ୍ଧ୍ୟାବେଳେ ଯଦି କହିବା, ସକାଳେ ମଧ୍ୟ ଦନ୍ତା ହାତୀର ଆତଙ୍କ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଦେଇଛି। ଆପଣ ଜାଣିଥିବେ ଆଜି ସକାଳେ ଦୁଇ ଯୋଉ ଶିଶୁ କନ୍ୟାଙ୍କର ମଧ୍ୟ ଦନ୍ତା ହାତୀ ଦଳିଦେବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତକାଲି ମଧ୍ୟ ଯଦି କହିବା ଗୋଟେ ପାରା ଷ୍ଟାଫକୁ ହାତୀ ଆକ୍ରମଣ କରିଥିଲା। ଗତକାଲି ମଧ୍ୟ ଆଉ ଗୋଟେ କେସ୍ ଏମିତି ହୋଇଥିଲା ଯେ 45 ବର୍ଷର ଗୋଟେ ଲୋକ ଯୋଉ ଶୌଚ ପାଇଁ ଯାଇଥିଲେ, ତାଙ୍କୁ ଦନ୍ତା ହାତୀ ଦଳି ଦେଇଥିଲା। ଏବଂ ଏଇଭଳିଆ ସୁନ୍ଦରଗଡ଼ ଜିଲ୍ଲା ବଣେଇ କୁହନ୍ତୁ, ତାମଡ଼ା ରେଞ୍ଜ କଥା କୁହନ୍ତୁ ବା ରାଜଗାଙ୍ଗପୁର ଅଞ୍ଚଳ କଥା, ବିଭିନ୍ନ ସମୟରେ ବର୍ତ୍ତମାନ ହାତୀର ଆତଙ୍କ ଦେଖାଯାଉଛି। ବର୍ତ୍ତମାନ ହାତୀ ଜଙ୍ଗଲ ଛାଡି ବର୍ତ୍ତମାନ ସହର ଅଭିମୁଖେ ଆସୁଛନ୍ତି ଏବଂ ଯାହା ଫଳରେ ବନ ବିଭାଗର ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ହାତୀ ଘୋଡେଇବା ପାଇଁ, ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ, ହାତୀକୁ ଟ୍ରାକିଂ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ବନ ବିଭାଗ ହଉଛନ୍ତି।
ଆଚ୍ଛା, ଏବେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି କି ନାହିଁ?
ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଯେତିକି ଦେଖନ୍ତୁ, ରାଜଗାଙ୍ଗପୁରରେ ଯୋଉ ରାଣୀବନ୍ଧ ଏରିଆରେ ବର୍ତ୍ତମାନ ସନ୍ଧ୍ୟା 7ଟା 7:30 ହାତୀ ଦେଖାଯାଇଥିଲା, ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ବର୍ତ୍ତମାନ ଘୋଡେଇବାର ପ୍ରଚେଷ୍ଟା ଚଲେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଜଣା ପଡୁଛି ଯେ ଏପର୍ଯ୍ୟନ୍ତ ରାଜଗାଙ୍ଗପୁର ସହର ଭିତର ଛାଡି ବର୍ତ୍ତମାନ ଜଙ୍ଗଲକୁ ଯାଇନାହିଁ ହାତୀ। ଏବେ ବି ଲୋକେ ଭୟଭୀତ ଅଛନ୍ତି।
ବିଲକୁଲ, ହାତୀ ଯେତେବେଳେ ଜଙ୍ଗଲ ଛାଡି ସହରରେ ବର୍ତ୍ତମାନ ପ୍ରବେଶ କରିଛି, ଲୋକଙ୍କ ଭିତରେ ଭୟର ବାତାବରଣ ରହିବାଟା ସ୍ୱାଭାବିକ।
ସନ୍ଧ୍ୟା ରାତି।
ଏବଂ ବିଗତ କିଛି ଦିନରେ ଯେମିତି ହାତୀ ଆକ୍ରମଣରେ ଦଳା ଚକଟା ଘଟଣା ସାମ୍ନାକୁ ଆସିଲାଣି, ତା ଭିତରେ ବନ ବିଭାଗ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି ହାତୀ କିପରି ଘୋଡ଼ା ଯାଇପାରିବ। ଧନ୍ୟବାଦ ସ୍ମୃତି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଟ୍ରଲି ଚାଳକ ଗଣେଶ୍ୱର ଗଢ଼ିଲେ ମନ୍ଦିର। ବାଲେଶ୍ୱର ଗୋଶାଳପଡ଼ାରେ ନିର୍ମାଣ କଲେ 25 ଲକ୍ଷ ଟଙ୍କାର ଜଗନ୍ନାଥ ମନ୍ଦିର। ଘରେ ଖାଇବାକୁ ନାହିଁ, ଏଠୁ ସେଠୁ ମାଗି ଯାଚି ଯୋଗାଡ଼ କରିଥିଲେ ଅର୍ଥ।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस।
ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗ ବିଜେପି ବିଧାୟକ ବାବୁ ସିଂଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି। ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଯେଉଁ ଅଧିକାରୀ ଦୁର୍ନୀତି କରିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନେତା ହୁଅନ୍ତୁ କି ଅଧିକାରୀ, ଯିଏ ଦୁର୍ନୀତି କରିବ କାହାକୁ ଛଡ଼ାଯିବନି। 6 ମାସ ହେବ ନୂଆ ସରକାର ଆସିଛି। ଗତ 24 ବର୍ଷ ସରକାର ଭ୍ରଷ୍ଟାଚାର ଚରମସୀମାରେ ପହଞ୍ଚିଥିଲା। ଅଫିସର ନେତା ଦୁର୍ନୀତିରେ ବୁଡ଼ିକି ଥିଲେ। ସାଧାରଣ ଲୋକଙ୍କ ସରକାର ଆସିଛି, ଯେଉଁମାନେ ଦୁର୍ନୀତି କରିବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକ କନ୍ଦରପୁରରେ ମହିଳାଙ୍କ ଗଳାକାଟି ହତ୍ୟା ମାମଲା। ସ୍ୱାମୀ କରିଥିଲା ସ୍ତ୍ରୀର ହତ୍ୟା। ହତ୍ୟା ଅଭିଯୁକ୍ତ ସ୍ୱାମୀ ଗିରଫ। ରାଜ୍ୟ ବାହାରୁ ଗିରଫ କରିଛି ପୋଲିସ। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ହେବ ଚିକିତ୍ସା। ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ଅପଡେଟ୍। ରାଜ୍ୟ ଏକାଥରକରେ 3 କୋଟି ଲୋକଙ୍କୁ କାର୍ଡ ମିଳିବ, ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମିଶନ ମୋଡରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେବାକୁ ଚାହୁଁଛୁ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଯାଇଛି। କେବଳ କାର୍ଡ ଆଗକୁ ଦିଆଯିବ। ଗତ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ମାତ୍ର ଏବେ ପୁରା ଭାରତବର୍ଷରେ 27,000 ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁର ରେଳ ଲାଇନ୍ ପାର ହେଉଥିବା ବେଳେ ଦୁଇ ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ସୁରଳ ଷ୍ଟେସନ ନିକଟରେ ଘଟିଛି।
Mangalam Tanks and Pipes.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ୱାରି ସୋଲାର ଏନର୍ଜି କାରଖାନା। ଆଜି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳର ନେଉଳପୋଇଠାରେ ଏହାର ଭୂମି ପୂଜନ କରିଛନ୍ତି। ଏହି ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସ୍ଥାନୀୟ ନିଯୁକ୍ତି ସାଙ୍ଗକୁ ଅଞ୍ଚଳର ଉନ୍ନତି ଏବଂ ବିକାଶ ହୋଇପାରିବ, ଜିଲ୍ଲାର ମଧ୍ୟ ବିକାଶ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଢେଙ୍କାନାଳ ସଦର ବ୍ଲକ ନେଉଳପୋଇଠାରେ ଏହି କାରଖାନା 595 ଏକର ପରିମିତ ଜାଗାରେ 25,000 କୋଟି ଟଙ୍କା ନିବେଶରେ ତିଆରି ହେବ ଏବଂ 6 ଗିଗାୱାଟ୍ ସୋଲାର ଏନର୍ଜି ଉତ୍ପାଦନ କରିବା ସହ ସୋଲାର ପ୍ୟାନେଲ, ମଡ୍ୟୁଲ ଆଦି ସୋଲାର ସାମଗ୍ରୀ ପ୍ରସ୍ତୁତ କରିବ କାରଖାନା। ଫଳରେ କାରଖାନାରେ ସିଧାସଳଖ 14,000 କର୍ମଚାରୀ ନିଯୁକ୍ତ ହେବେ। ଆସନ୍ତା 9 ମାସ ମଧ୍ୟରେ କମ୍ପାନୀ ଉତ୍ପାଦନ ଆରମ୍ଭ କରିବ ବୋଲି କାରଖାନାର ନିର୍ଦ୍ଦେଶକ ହିତେଶ ମେହେଟା କହିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସ୍ପି ଅଭିନବ ସୋନକର ପ୍ରମୁଖ ଯୋଗ ଦେଇଥିଲେ।
ତାଙ୍କର ସୋଲାର ଏନର୍ଜିର ପାର୍ଟ ସବୁ ତିଆରି କରିବେ। ଏଠି ପ୍ରାୟ 25,000 ପିଲା ଚାକିରି ପାଇବେ। ଏ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଚାକିରି ପାଇବେ। ସ୍ଥାନୀୟ ଲୋକମାନଙ୍କର ପିଲାମାନଙ୍କୁ ଆମେ ଦେଖିବୁ। ଏ ଅଞ୍ଚଳର ବିକାଶ ହେବ। ଏଠି ଗୋଟେ ବିରାଟ ବଡ଼ ସିଟି ଡେଭଲପ୍ କରିଯିବ। ଏ ଅଞ୍ଚଳ ଦେଇକି ଫୋର୍ ଲେନ୍ ରାସ୍ତା ଯିବ। ଏ ଅଞ୍ଚଳର ବିକାଶ ଶୁଭାରମ୍ଭ ହେଲା। ତାପରେ ଏପଟ ମଧ୍ୟ ଗୋଟେ ଫୋର୍ ଲେନ୍ ଯିବ କହିଛି ଗନ୍ଦିଆ ଦେଇକିରି। ତ ଅଞ୍ଚଳର ବିକାଶ ଗନ୍ଦିଆ ଠାରୁ ଆରମ୍ଭ ହେଲା।
यहाँ पे हम लोग करीबन 14,000 लोगों को रोजगार मिलेंगे, बट वो फेज वाइज मिलेगा, एक साथ में नहीं मिलेगा। बट नेक्स्ट 5 से 10 साल में करीबन 14,000 लोगों को यहाँ पे व्यवसाय मिल जाएगा। प्रोडक्शन में हम लोग यहाँ पे इंगोट वेफर्स से लेके मॉड्यूल बनाने का काम करने वाले हैं और हमने 6 गीगावाट की कैपेसिटी का अनाउंसमेंट किया है यहाँ पे।
ଇଣ୍ଡସ୍ ଭ୍ୟାଲି ଟାଇମ୍ସ ପକ୍ଷରୁ ଭିଜନ ଓଡ଼ିଶା କନକ୍ଲେଭ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ବିଧାୟକ ରୂପେଶ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବାଚସ୍ପତି ମେଡିକାଲ କ୍ଷେତ୍ରରେ ଥିବା କିଛି ଅସୁବିଧାକୁ ଉଠାଇବା ସହ ଏଥିପ୍ରତି ସ୍ୱାସ୍ଥ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ସେହିପରି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଆଯାଉଥିବା ପଦକ୍ଷେପ, ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା, ଡିଜିଟାଲ ଡାଟା, ନୂତନ ଡାୟାଲିସିସ୍ ସେଣ୍ଟର ଆଦି ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ଏବଂ ସମାଜସେବୀମାନଙ୍କୁ ସମ୍ମାନିତ କରିଥିଲେ ଅତିଥି।
ସ୍ୱାସ୍ଥ୍ୟ ସମସ୍ତଙ୍କୁ ଉପଲବ୍ଧ ହେବା, ଏବଂ ସମାନ ଆଧାରରେ ସମସ୍ତେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଏଭଳି ଭିନ୍ନତା ରହିବା ଆବଶ୍ୟକ ନୁହେଁ, ଏଭଳି ପାଇବେ, ସେଥିପାଇଁ ପ୍ରୟାସ ଜାରି ରହିଛି। ନିଶ୍ଚିତ ଭାବରେ ଏଭଳି କନକ୍ଲେଭ ଗୁଡ଼ାକରେ ଯାହା ନିଷ୍କର୍ଷ ବାହାରିବ, ଆଲୋଚନା, ତାହା ନିଶ୍ଚିତ ଭାବରେ ଲୋକଙ୍କ ଠାରୁ ମତାମତ ନେଉଥିବା ଲୋକଙ୍କ ସରକାର ମୋହନ ମାଝୀ ସରକାରଙ୍କୁ ନିଶ୍ଚିତ ଭାବରେ ବଳିଷ୍ଠ କରିବ। ତେଣୁ ଏ କନକ୍ଲେଭ ସମୟର ଆବଶ୍ୟକତା ଅଛି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।